ବର୍ତ୍ତମାନ ଆସି ଆମେ ଅଂଶୁପାରେ ପହଞ୍ଚିଗଲୁ।
ସେତେବେଳେ ଘୋଡ଼ିଆ ହେଇଥିଲା, ଏବେ ଆଉ ଘୋଡ଼େଇବା।
ଆମର ଷ୍ଟାର୍ଟର ଖିଆ ସରିଗଲା, ଲଞ୍ଚ ପାଇଁ ତିଆରି ହେଉଛି। ଗୋଟେ ବୁଲାବୁଲି ହେବ, ମସ୍ତି ହେବ। ବର୍ତ୍ତମାନ ଏଠି ଅଂଶୁପାରେ ଶହେ ଶହେରେ ଭୋଜି ହେଉଛି। ବର୍ତ୍ତମାନ ଆମର ଯେଉଁଠି ଦେଖ ସେଠି ଭୋଜି ହେଉଛି। ବର୍ତ୍ତମାନ ଶହେ ଶହେରେ ଭୋଜି। ବର୍ତ୍ତମାନ ଯୁଆଡ଼େ ଦେଖ ସିଆଡ଼େ ଭୋଜି ହେଉଛି ଏଠି ଅଂଶୁପାରେ। ଏଠି ଆମର ସ୍କୁଲ ପିଲା ଭୋଜି କରୁଛନ୍ତି। ଛୁଆ ଆମର ଏଠି ମଜାମସ୍ତି କରୁଛନ୍ତି। ଶହେ ଶହେରେ ଏଠି ଭୋଜି। ବର୍ତ୍ତମାନ ଆମର ଷ୍ଟାର୍ଟର ସରିଲା, ତାପରେ ଲଞ୍ଚ ପାଇଁ ମଟନ୍ ହେଇଛି। ଷ୍ଟାର୍ଟର ଆମର ଚିକେନ୍ ଥିଲା, ମାଛ ଥିଲା, ଆଉ କୋବି ଥିଲା, ତାପରେ ମସରୁମ୍ ଥିଲା। ଏଭଳି ଆମ ଷ୍ଟାର୍ଟର ଥିଲା। ଏଠି ବିନା ପିଆଜ ରସୁଣ ମଥୁରା କେକ୍ ଷ୍ଟଲ୍। ଭାଇ ଆମର ଏଠି ଗୁପଚୁପ ପିଆଜ ଛଡ଼ଉଛନ୍ତି, ଆଳୁ ଛଡ଼ଉଛନ୍ତି। ଦେଖନ୍ତୁ, ପ୍ରକୃତି ଉଦ୍ୟାନ ଅଂଶୁପା, ଆପଣମାନଙ୍କୁ ସ୍ୱାଗତ। ଏଠି ଆମର ପୋଲିସ କର୍ମଚାରୀମାନେ ଅଛନ୍ତି ଗାଇଡ଼ କରିବା ପାଇଁ। ସମସ୍ତଙ୍କ ଆମର ଟିଫିନ୍ ଖିଆ ସରିଯାଇଛି। ବର୍ତ୍ତମାନ ଆମେ ବସ୍ରେ ବସିବୁ, ବଡ଼ମ୍ବାର ଥିବା ଭଟ୍ଟାରିକା ଶକ୍ତିପୀଠକୁ ଯିବୁ। ସେଠି ମାଆଙ୍କୁ ଦର୍ଶନ କରିବୁ। ରିଟର୍ଣ୍ଣ କରିସାରିଲା ପରେ ପୁଣି ଅଂଶୁପାରେ ଆସିକି ଖାଇକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭଟ୍ଟାରିକା ବାହାରୁଛୁ। ଭଟ୍ଟାରିକା ପହଞ୍ଚି ସାରିଲା ପରେ ଭଟ୍ଟାରିକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭଟ୍ଟାରିକାର ମହାନଦୀ କୂଳର ଦୃଶ୍ୟ, ଠାକୁରଙ୍କର ମନ୍ଦିର ଫନ୍ଦିର ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭଟ୍ଟାରିକା ବସ୍ରେ ଆମେ ଅଲରେଡ଼ି ବସିଗଲୁଣୁ। ବର୍ତ୍ତମାନ ଆମେ ଯାଉଛୁ। ଭଟ୍ଟାରିକା ପହଞ୍ଚିଲା ପରେ ଭଟ୍ଟାରିକା ଭିଜୁଆଲ୍ ଆପଣଙ୍କୁ ଦେଖେଇବି।
ଅଂଶୁପାର ଭିଡ଼ିଓଟି ଯଦି ଆପଣ ଦେଖିଲେ, ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିକି ସେୟାର କରିବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରାଜେନ୍ଦ୍ର। ଜୟ ଜଗନ୍ନାଥ।